ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଶ୍ବ ହୋମିଓପାଥିକ ଦିବସ ପାଳିତ। ହୋମିଓପାଥିକ ଚିକିତ୍ସା ଜଗତର ଜନକ ଡାକ୍ତର ସାମୁଏଲ ହାନିମେନଙ୍କ ଆଜି ଜନ୍ମତିଥିରେ ବିଶ୍ବ ହୋମିଓପାଥିକ ଦିବସ ପାଳନ କରାଯାଏ। ଏହି ଅବସରରେ ଆଜି ବରଗଡ଼ ଜିଲ୍ଲା ହୋମିଓପାଥିକ ମଣ୍ଡଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମ୍ମିଳନୀ କକ୍ଷଠାରେ ଡାକ୍ତର ହ୍ୟାନିମେନଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଅଛି। ଆୟୋଜିତ ଉତ୍ସବରେ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁବାସ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଶୀଲ କୁମାର ଦାସ, ଜିଲ୍ଲା ହୋମିଓପାଥିକ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜନ ମହାନ୍ତି, ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର ଲକ୍ଷ୍ମୀପ୍ରିୟା ବେହେରା, ଡାକ୍ତର କପିଳାସ ଭୋଇ, ଡାକ୍ତର ଗିରିଜା ମିଶ୍ର, ଡାକ୍ତର ଅଜିତ ଦାର୍ଜୀ ପ୍ରମୁଖ ଯୋଗଦେଇ ଯୁଗାନ୍ତକାରୀ ଚିକିତ୍ସା ବିଜ୍ଞାନ ଓ ଉଦ୍ଭାବନ ଡାକ୍ତର ସାମୁଏଲ ହାନିମ୍ୟାନଙ୍କ ଚେଷ୍ଟା ଓ ନିଷ୍ଠା ବଳରେ ଏହି ଚିକିତ୍ସା ବିଜ୍ଞାନ ଏବଂ ସାରା ବିଶ୍ୱରେ ଚିର ପରିଚୟ ହୋଇପାରିଛି ବୋଲି କହିଥିଲେ। ପ୍ରାରମ୍ଭରେ ଡାକ୍ତର ସୁବୋଧ କୁମାର ସାହୁ ଡାକ୍ତର ହାନିମ୍ୟାନଙ୍କ ଜୀବନୀ ଉପରେ ବିସ୍ତୃତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଡାକ୍ତର ଶିଳ୍ପା ପଟ୍ଟନାୟକ ସଂଯୋଜନା କରିଥିଲେ। ଏଥିରେ ଜିଲ୍ଲାର ଅନେକ ଡାକ୍ତର ଉପସ୍ଥିତ ରହିଥିଲେ।
What I am today due to him only. Today, worldwide, there is celebration of World Homeopathic Day. And
ଚାର୍ଜ ରହିଲେ ମାନେ ସବୁ।
here other faculties people are here. Just I will enlighten some point. Homeopathy is the second largest medical field and consumption of medicine in the world. Nearly about 700 million people, they are using homeopathic medicines, and nearly about 82 countries, they are accepting.
And all my brothers and sisters, and Doctor, of course, Amar Mishra sir, DPM. I welcome everybody to this August meeting to celebrate World Homeopathy Day, the birth of Dr. Hahnemann. ଆମର ଗୁଡ଼ାଏ ପାଥି ଅଛି, ରୋଗ ନିରୂପଣ ଏବଂ ଚିକିତ୍ସା ପାଇଁ ଗୁଡ଼ାଏ ପାଥି ଅଛି। ସବୁ ପାଥି ତା ନିଜର ପ୍ରିନ୍ସିପଲ୍ସ ଅଛି। ସବୁ ପାଥିରେ କିଛିଟା ଭଲ ଅଛି, କିଛିଟା ଖରାପ ଗୁଣ ଅଛି। ଯୋଉ ରୋଗକୁ, ଯୋଉ ରୋଗୀକୁ ଯାହା ସୁଟ୍ କଲା, that is the best pathy for him.
Agarwal sir, ସମ୍ମାନୀୟ S K Das sir, ADM, Family Welfare Department, ସମ୍ମାନୀୟ Madam District Ayurvedic Medical Officer Behera madam, ସମ୍ମାନୀୟ କପିଳାସ ଭୋଇ ସାର୍, ସମ୍ମାନୀୟ DPM sir, ମୋର ବନ୍ଧୁଗଣ, ଆଜି ଆମ ପାଇଁ ଗୋଟେ ବଡ଼ ଦିନ, କାହିଁକିନା ଆମର ଯିଏ ଫାଦର କହିଲେ ଚଳେ ହୋମିଓପାଥିର, ତାଙ୍କର ଜନ୍ମଦିନ ଆମେ ଆଜି ସେଲିବ୍ରେଟ୍ କରୁଛେ ଏଠି। ଆଉ ଆମେ ସମସ୍ତେ ଏଠି ଏକାଠି ହେଇଛେ ବହୁତ ଦିନ ପରେ ବରଗଡ଼ ସର୍କଲରେ। ଆମର କେବେ ବି ଆମେ ଏକାଠି ଭେଟି ନଥିଲେ। ଆମର ଯେଉଁମାନେ ଅଛନ୍ତି NHMରେ ଆଉ ଆମର ସର୍କଲରେ ସମସ୍ତେ ଆଜି ଏକାଠି ହେଇଛେ। ସମସ୍ତଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ହୋମିଓପାଥି ସିଷ୍ଟମ ମେଡ଼ିସିନ ଆମ ଜଷ୍ଟ ଆଗରୁ ଯେଉଁ ସୁବୋଧ ସାର୍ କହିଲେ ଯେ ଆକ୍ଚୁଆଲି ଏଲୋପାଥି ଡକ୍ଟର ଥିଲେ ଡକ୍ଟର ହାନିମାନ। ସେ ଯେତେବେଳେ ଦେଖିଲେ, ସେତେବେଳେ ଯେଉଁ ଟ୍ରିଟମେଣ୍ଟ ପ୍ରଣାଳୀ ଚାଲିଥିଲା ସେତେବେଳେ ବହୁତ କ୍ରୁଏଲିଟି ଥିଲା। ଯେମିତି ଗୋଟେ ବଥକୁ ଜବରଦସ୍ତି, ଆନେସ୍ଥେସିଆ ନଥିଲା, ଜବରଦସ୍ତି କାଟି ଦେଉଥିଲେ, କଷ୍ଟ ପାଉଥିଲେ ଲୋକମାନେ। ଗୋଡ଼ ଫୁଲୁଥିଲା ତ ତାକୁ ବ୍ଲଡ଼ଟା ଏକ୍ସଟ୍ରାକ୍ଟ କରୁଥିଲେ ବିଭିନ୍ନ ମେଥଡ଼ରେ। ସେ କଷ୍ଟଦାୟକ ପ୍ରୋସେସ୍ ଦେଖି ସେ ଛାଡ଼ି ଦେଇଥିଲେ ପ୍ରାକ୍ଟିସ୍। ତାପରେ ଯେତେବେଳେ ସେ ଅନୁବାଦ କରିକିରି ବହିମାନେ ନିଜର ଜୀବନ ବିତଉଥିଲେ, ସେ ଦେଖିଲେ କୁଲେନ୍ସ ମାଟେରିଆ ମେଡିକା ଅନୁବାଦ କରୁ କରୁ ଦେଖିଲେ ଯେ ସିଙ୍କୋନା ଗଛର।
Bureau report, Utkal 24 news, Bargarh.